ସାଙ୍ଗମାନେ, ଏବେ ଏଇଟା 5ଟା ହେଲା ସକାଳେ। ସକାଳ 5ଟାରେ ଏଇଟା ପିଲାମାନଙ୍କ ପାଇଁ ଟିଫିନ୍ ବନେଇ ଦେଉଛି। ଆଜି ପରଟା ଆଉ ଫୁଲକୋବି ଆଳୁ ଭଜା ବନେଇଦେବି। ଏବେ ତାପରେ ପିଲାକୁ ଉଠେଇ ଦେଇଛି। ସେମାନେ 5ଟାରେ ହିଁ ଆଜି ଉଠିଛନ୍ତି। ଉଠିକି ସେଇ ଟେବୁଲ୍, ବଡ଼ଟା ଟେବୁଲ୍ ବସିଛି, ସାନ ବି ଟେବୁଲ୍ ବସିଛି, ବସିକି ପଢ଼ୁଛନ୍ତି ଏଇଠି। ମୁଁ ଏଇଠି କରୁଛି ପରଟା ଦଳିଦେବି, ଅଟା ଦଳିଦେବି, ସରି, ପରଟା ବୋଲି କହିଲି, ଅଟା ଦଳିଦେବି। ଅଟା ଦଳି ସାରିଲା ପରେ ଆଳୁ କହିକି ଫୁଲକୋବି କାଟି ଭଜା ବନେଇଦେବି। ଭଜା ବନେଇଲା ପରେ ପରଟା କରିଦେବି। ତାପରେ ଦଳିକି ଟିକେ 10-15 ମିନିଟ୍ ରଖିବି, ନହେଲେ ନ ରଖିଲେ ହେବନି, ଭଲ ଲାଗିବନି। ଟିକେ ଦଳିକି ରଖିଦେଇଥିବି, ତାପରେ ଯାଇକି ଅଟା କରିବି। ଏ ଆମ ସାନଟା ବହୁତ ବଦମାସ ହେଉଛି, ଯାଇକି ପାଟି କରୁଥିଲି ସାନଟାକୁ। ଏତେ ଦୁଷ୍ଟ ହେଉଛି ଯେ କହିଲେ ନ ସରେ। ସେ ତାକୁ ପାଟି କରୁଥିଲି, ତା ଦିଦିକୁ ହଇରାଣ କରିଦେଉଛି। ସେ ପାଠ ପଢ଼ିଲା ବେଳକୁ ସେ ହଇରାଣ କରିଦେଲେ ତାକୁ ବିରକ୍ତ ହେଇଯାଏ ଆମ ବଡ଼ ଝିଅ। ଭଜା ବସେଇଦେଲି, ଏବେ ରୁଟି କରିଦେବି। ରୁଟି, ସରି, ରୁଟି କହୁଛି, ପରଟା ବନେଇଦେବି। ପରଟା ବନେଇ ସାରିଲା ଆମ ବଡ଼ ଆସି କ'ଣ କହୁଥିଲେ। ପରଟା ବନେଇଦେବି। ପରଟା ବନେଇ ସାରିଲା ପରେ ଯାଇ ତାଙ୍କୁ ରେଡ଼ି କରିଦେବି। ସେମାନେ ଗାଧେଇ ନାହାନ୍ତି, ଗାଧେଇବେ ବି 6ଟା, 6ଟା 15-20 ହେଲେ ଗାଧେଇବେ, ଏବେ ନାହିଁ ତ। 5:30 ବି, ହଁ, 5:30 ହେଇଗଲାଣି। 5:30 ହେଲେ ତାପରେ ସାଙ୍ଗେ ସାଙ୍ଗେ ପରଟା ବନେଇଦେବି। ବନେଇଲା ପରେ ଯାଇକି ତାଙ୍କୁ ଗାଧେଇ ଦେବି। ବଡ଼ଟା ନିଜେ ଗାଧେଇବ, ସାନଟା ନିଜେ ଗାଧେଇବା ପାଇଁ କହିଲେ ସେ ଦୁନିଆ କାମ କରିକି ଆସିବ ବାଥରୁମ୍ରେ, ସେଇଥିପାଇଁ ବୋଲିକି ସେ ତାକୁ ଲାଷ୍ଟ କରିଦେଉଛି। ବଡ଼ଟା ଗାଧେଇକି ପଳେଇ ଆସିବ, ଆସିଲା ପରେ ସେ ସାନଟା ଗାଧେଇ ଦେବି। ପରଟା ବି ହେଇଗଲାଣି ଟିକେ ଗଲା, ଦୁଇଟା ପରଠା ନେଇଯିବେ ଆଉ ଗୋଟେ ଗୋଟେ ଖାଇକି ଯିବେ। ଆଉ କ'ଣ? ହଉ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରେ, ସାରିଲା ପରେ ଆପଣଙ୍କ ସହିତ ମିଶିବି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଉ କ'ଣ କହିଲେ ନା, ଝିଅ ହେରିକା ସବୁ ସ୍କୁଲ ପଳେଇଲେ, ମୁଁ ଏକା ଅଛି। ବାବୁ ଯାଇଛନ୍ତି, ଗାଡ଼ି କ'ଣ ଟିକେ ସାଉଣ୍ଡ ହେଉଛି, କେ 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 ସାଉଣ୍ଡ ହେଉଛି, ତ ସେଇଥିପାଇଁ ମୁଁ ଟିକେ ଗ୍ୟାରେଜ୍ ଟିକେ ଦେଖେଇକି ଆଣି ଆସିବେ ବୋଲି କହିଲେ। ମୁଁ ଏବେ ସବୁ ଗାଧୁଆ ବି ସରିଲା, ଠାକୁର ପୂଜା ବି ସରିଲା, ଲୁଗାପଟା ବି ଶୁଖେଇ ସାରିଲି। ଏବେ ଯାଏ କ'ଣ ଟିକେ ରୋଷେଇ କରିବି। ରୋଷେଇ ତ ଆରମ୍ଭ ହେଇନି, ରୋଷେଇ ତ ନିହାତି କରିବାକୁ ବାଧ୍ୟ। ଏବେ ରୋଷେଇ କରିବି, କ'ଣ ଟିକେ ଟିଫିନ୍ କରିବି, ଚା ଟିକେ ପିଇବି। 11ଟା ବାଜିଲାଣି। ଭାତଟା ବସେଇଦେବି ଆଉ ଗୋଟେ ପଟେ ଚା ବନେଇଦେବି। ଚା ବସେଇକି କ'ଣ ଟିକେ ପରିବା କାଟିଦେବି, ରୋଷେଇ କରିବି। ଆଉ ଯଦି ମୋ ବ୍ଲଗ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହଉ ଫ୍ରେଣ୍ଡସ୍, ରହିଲି, ପରେ ମିଶି। ମୁଁ ଏବେ ଯାଏ ଚା ଟିକେ ବନେଇବି। 11 ବାଜିଲାଣି। ମୁଁ ତ ଲେଟ୍ରେ ଉଠୁଛି, ଲେଟ୍ରେ ଉଠୁନି, କାରଣ କ'ଣ 5ଟାରେ ଉଠୁଛି। 5ଟାରେ ଉଠିକି ପୁଣି ପିଲାମାନେ ସ୍କୁଲ ଗଲା ପରେ ପୁଣି ଟିକେ ଶୋଇପଡ଼ୁଛି। ସେଇ ସକାଶେ ପୁଣି ଆଉ ଲେଟ୍ ହେଇଯାଉଛି, ମୋ କାମ ବି ଲେଟ୍ ହେଇଯାଉଛି। ହଁ, ସେଇଥିପାଇଁ ସବୁ ଲେଟ୍। ଯଦି ଉଠିବା ଲେଟ୍, ଯଦି କାମ ବି ଲେଟ୍। ଚାଟା ବସେଇଦେଲି, ଚାଟା ବସେଇଲି, ଚା ବସେଇଲି, ବନ୍ଧାକୋବି ବି ଭଜା ହେବ। ଯାଏ ଚାଉଳଟା ବାଛିଦିଏ। ଗାଁ ଚାଉଳ ତ ସେଥିରେ ଟିକେ ନେଲେ ନେଲେ ଦେଖାଯାଉଛି।
ବାଛିବାରେ କିଛି ନାହିଁ, ଭଲ ତ ଘରୋଇ ଚାଉଳ ତ ମିଲ୍ କରାଇକି ଅଣା ହେଲା ଯେ କ'ଣ କଲେ ନା ନିମ୍ବ ପୋକ ହେବ ବୋଲିକି ନିମ୍ବ ପତ୍ର ଗୁଡ଼ାକ ପକେଇଦେଲେ, ସେଇଥିପାଇଁ ବୋଲି ପତ୍ର ଗୁଡ଼ାକ ବାଛିବାକୁ ପଡ଼ୁଛି। ସକାଳେ ଆରମ୍ଭ ଦିନ ଆରମ୍ଭ ହେବା ଆଗରୁ ଟିକେ ଚାଟା ନ ପିଇଲେ ନା ଭଲ ଲାଗୁନି। ଚାଟା ଟିକେ ପିଇଲେ ମୁଣ୍ଡ ବି ଟିକେ ଥଣ୍ଡା ରହିବ। ଭଲ ବି ଲାଗିବ, ମୁଣ୍ଡ ବି ହାଲକା ଲାଗିବ, ସବୁ ଲାଗିବ। କାମ ନା ଜଲ୍ଦି ଜଲ୍ଦି କଲେ ହିଁ ସରିବ, ଜଲ୍ଦି ନ କଲେ କେବେ କାମ ସରିବନି। ଧୋଇଦେବି, ଧୋଇ ସାରିଲା ପରେ ଭାତଟା ବସେଇ ଦିଏ। ଭାତ ଡାଲି କାଲି କ'ଣ କଲେ, କାଲି ଚିକେନ୍ କରିଥିଲୁ ନା, ସେ ଚିକେନ୍ କେହି ଖାଇ ଜଳଖିଆ 11, 11:30, 12ଟା ବେଳକୁ ଜଳଖିଆ ଖାଇଲେ କ'ଣ ଭାତ ଖାଇବାକୁ ଭଲ ଲାଗିବ? ଏଇଥିପାଇଁ ଜଳଖିଆ ଖାଇଦେଲୁ, ଭାତ ଆଉ ଦିନରେ ଚିକେନ୍ କରିଥିଲୁ ନା, ପୁଣି ସନ୍ଧ୍ୟାରେ ବି ଭଲ ଲାଗିଲାନି। ସକାଳୁ ସନ୍ଧ୍ୟା ପାଇଁ ଅଣା ହେଇଥିଲା ଚିକେନ୍, ଆଉ ପୁଣି ସକାଳଟା ପୁଣି ସନ୍ଧ୍ୟାରେ ଖାଇଲୁ ନା, ଯାହା ବଳିଲା ଆଉ ଫୋପାଡ଼ିବି କି ଚିକେନ୍? ଏତେ ଏତେ ଟଙ୍କା ଦେଇକି ଆଣିକି ତ ଫୋପାଡ଼ି ହେବନି ନା। ସେଇଥିପାଇଁ ମୁଁ ଫ୍ରିଜରେ ପୁରା ଏୟାର କଣ୍ଟେନ୍ ଡବାରେ ରଖିଦେଇଛି। ଯଦି ଆଜି ତ ସୋମବାର, ମୁଁ ତ ଖାଇବିନି, ଯଦି ବାବୁ ଖାଇବ ବୋଲି ଖାଇବ, ନହେଲେ ଦୁଇଟା ଛୁଆ ଖାଇବେ ଆଉ ମୋ ସାନ ବଡ଼। ଗରମ କରିଦେବି, ଗରମ କଲା ପରେ ସେମାନେ ଖାଇବେ। ଅଯଥା କାହିଁ ନଷ୍ଟ କରିବି ଏତେ ଗୁଡ଼ିଏ ଚିକେନ୍ ବୋଲିକି ରଖିଦେଇଛି। ଦେଖିବା କ'ଣ ହେଉଛି, ପିଲାମାନେ ଖାଇଲେ। ଏବେ ବି କ'ଣ ହେଲା କି ଜାଣି, ଛୁଆମାନେ ବି ଭଲସେ ଆଇଁଷ ଖାଉନାହାନ୍ତି, ଆଉ ସେଥିପାଇଁ ବି ଆମ ଘରେ ବି ବହୁତ କମିଯାଇଛି ଆଇଁଷ ଆଣିବା। ଏବେ ଏତେ ଖାଉନାହାନ୍ତି ଠିକ୍ରେ କିଛି ନାହିଁ ବୋଲିକି ଆଇଁଷ ଅଣାହେଉନି। ଆଉ ଏମିତି କାଲି ସଣ୍ଡେ ଥିଲା ବୋଲି ବାବା ଧରିକି ଆସିଲେ, କ'ଣ ଖାଇବ ବୋଲି ସେମାନେ କହିଲେ ଚିକେନ୍ ଖାଇବୁ ବୋଲି କହିଲେ, କାଇଁ ଆଉ ଚିକେନ୍ ଠିକ୍ରେ ଖାଇଲେନି। ଆସ୍ତେ ଆସ୍ତେ ପିଲାମାନଙ୍କର ବି ଆଇଁଷ ପ୍ରତି କମିଗଲାଣି ଖାଇବା, ଏତେ ବି ଖାଉନାହାନ୍ତି ଆଇଁଷ ଗୁଡ଼ାକ। ଭଲ ମାଛ ବି ଆଣିଲେ, ସେଇଦିନ ଆଣିଥିଲେ ତାଙ୍କ ବାବା ଚିଙ୍ଗୁଡ଼ି ଧରିକି ଆସିଲେ, ଆଉ ଚିଙ୍ଗୁଡ଼ି ଭଜା କରିଦେଇଥିଲୁ, ହେଲେ ବି ଖାଇଲେନି, ନା ଆମେ ଖାଇବୁନି ବୋଲି। ଖାଲି ଫୁଲକୋବି ଆଳୁ ଭଜା କରିଦେଇଥିଲି, ସେଇଟା ଖାଇଲେ। ଖାଇକି କଲେ, ଆଉ କିଛି ଖାଇଲେନି, ଖାଲି ଫୁଲକୋବି ଆଳୁ ଭଜା, ଭାତ, ଡାଲି ଏତିକି ଖାଇଲେ, ଆଉ ସେ ଚିଙ୍ଗୁଡ଼ି ବି ଖାଇଲେନି। ଆମେ ହିଁ ବାବୁର ମୋର ସକାଳେ ସନ୍ଧ୍ୟା କରିକି ସେଇଟା ସାରିଲୁ। ସେଇଥିପାଇଁ ତା ବାବା କହୁଥିଲେ ଆଉ କିଛି ଆଇଁଷ ଆଣିବୁନି, ପିଲା ଗୁଡ଼ା ଖାଉନାହାନ୍ତି, ଆମେ 2 ଜଣଙ୍କ ପାଇଁ ଆଣିବା ନା କ'ଣ। ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍ ଗୁଡ଼ାକ ଯାଉଛି ଆସୁଛି ନା, ବହୁତ ସାଉଣ୍ଡ ହେଉଛି। କେତେଟା କିଛି ସାଉଣ୍ଡ ହେଉନି, କେତେଟା ତ ଏତେ ସାଉଣ୍ଡ ହେଉଛି ଯେ ଆଉ କହିଲେ ନ ସରେ। ମୋର ଚା ହେଇଗଲାଣି, ଅଦା ଟିକେ ପକେଇଦେଲେ ହିଁ ଭଲ ଲାଗିବ, ଛେଚିକି ପକେଇବି। ଚାରେ ଅଦା ନହେଲେ ଭଲ ଲାଗିବନି। ଯାଇ ଭାତଟା ହେଇଗଲାଣି, ବସେଇଦେବି, ଜଳେଇ ଖାଇବି। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ପକେଇକି ବସେଇଦେବା କଥା ତ, ଆଉ କ'ଣ। ଚା ବି ହେଇଗଲାଣି। ତେଜପତ୍ର ପକେଇବା ଗୋଟେ ଭଲ ଲାଗିବ। ଏଥର ତେଜପତ୍ର କିଛି ଭଲ ନାହିଁ ବା, ଖାଲି ଖଣ୍ଡିଆ କୁଚରା ଭଙ୍ଗା ପୋକଡ଼ା। ଭଲ ତେଜପତ୍ର ନାହିଁ ଏଥର। ସେ ଗଲା ଥର ଆଣିଥିଲି, ବଢ଼ିଆ ପୁରା ସବୁ ତକ ପଚା ନାହିଁ, ଭଙ୍ଗା ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଥିଲା। ଏଥର ଏତେ ଖାସ୍ ଲାଗୁନି, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଓମଫେଡ଼ କ୍ଷୀରର ଚା ଟିକେ ଅଲଗା। ଆଉ କ୍ଷୀର ଚାର ଟିକେ ଅଲଗା। ଓମଫେଡ଼ ଚାରେ ବଢ଼ିଆ କଲର୍ ଆସେ। ଯାଇ ଖାଇବି। ଏଇଟା ତୋର, ଏଇଟା ନେ, ଏଇଟା ତମର। ସ୍ପୁନ୍ ଦେବି? ଦେଇନି ନା ପ୍ଲାଷ୍ଟିକ୍ ସ୍ପୁନ୍ ୟାର ନା କୋଉଠୁ କୋଉଠି ରଖିଦେଇଥିଲି ବା।
मेरा नाम झरना कुमार का है। मैं हिंदी बुक का एक पोएम बोलने चाहता हूँ। उसका नाम है झूला। अम्मा आज लगा दे झूला, इस झूले पर मैं झूलूंगा। झूला झूल रही थी डाली, झूल रहा था पत्ता पत्ता। इस झूले पर बड़ा मजा है, चल दिल्ली ले चल कलकत्ता। झूल रहा है नीचे की धरती, उड़ चल उड़ चल उड़ चल उड़ चल। आसमान में रिमझिम रिमझिम, उड़कर मैं लौटूं तल बादल। Thank you.
ହୁଁ, ଆଉ ଗୋଟେ କହିଲୁ ମାମା। ମୋ ପିଲା ହିନ୍ଦୀ ବୁକ୍ ଗୁଡ଼ାକ, ହିନ୍ଦୀ ରାଇମ୍ସ ଗୁଡ଼ାକ ମନେ ରଖିଦେଉଛି ଯେ ଗୋଟେ ଗୋଟେ ମଝି ମଝିରେ ସେ ହିନ୍ଦୀ ପଢ଼ିବାକୁ ଶିଖିଲାଣି। ସେ ପଢ଼ୁଛି ବି ହିନ୍ଦୀ, ଆକାର ଇକାର ସବୁ ଶିଖିଲାଣି। ସେ ହିନ୍ଦୀ ପଢ଼ୁଛି, ସେ ନିଜେ ନିଜେ ପଢ଼ି ବି ପାରୁଛି। କାହିଁ କହିଲୁ ମାମା?
देखो, मैं आज हिंदी बुक का एक पोएम पढ़ने वाली हूँ जिसका नाम है आम। ओके।
आम की
आम की टोकरी।
ହଁ।
6 साल की छोकरी भरकर लाई टोकरी, टोकरी में आम है, नहीं बताती दाम है। दाम दिखा दिखा कर टोकरी हमें बुलाती छोकरी, छोकरी में आम है, नहीं बताती दाम है। दिखा दिखा कर टोकरी हमें बुलाती छोकरी, छोकरी में आम है, नहीं बताती दाम है। दाम नहीं अब पूछना, हमें आम है चूसना। Thank you.